Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଭିଡ଼ିଓଟା ଆଜି କ'ଣ ପାଇଁ ଷ୍ଟାର୍ଟ ହେଉଛି, ବ୍ଲଗ୍ଟା କ'ଣ ପାଇଁ ମୁଁ ବନାଉଛି। ତ ଫାର୍ଷ୍ଟ ମୁଁ କହିଦେଉଛି କି I am very excited, କାହିଁକିନା ଅବଭିୟସଲି ଆପଣ ଗୋଟେ ଛୋଟରୁ ଛୋଟ ଜିନିଷ ବି ଯେବେ ନିଜ କମାଇରୁ କିଣନ୍ତି ନା, ତାର ଭ୍ୟାଲ୍ୟୁଟା ସବୁବେଳେ ନିଜ ପାଇଁ ବହୁତ ଅଧିକ ଥାଏ। ଆଉ ମୋ ପାଇଁ ତ ଏମିତି ବହୁତ ଛୋଟ ଛୋଟ ଖୁସି ବହୁତ ମ୍ୟାଟର୍ କରେ। ଆଉ ଏଇଟା ମୁଁ କେବେଠୁ ଏଇ ଡ୍ରିମ୍ଟା ଦେଖିଥିଲି, ମୁଁ ଏଇଟା କହି ବି ପାରିବିନି ବୋଧେ। ଯଦି କ୍ଲିଅରଲି ମୁଁ କହିବି, ତାହେଲେ ମୁଁ ଯେବେଠୁ ମୋର କାମ କରିବା ଷ୍ଟାର୍ଟ କରିଥିଲି ଗୋଟେ ଫୁଲ୍ ଫ୍ଲେଜ୍ରେ, ସେବେଠୁ I always wanted my own car, କାହିଁକିନା ସବୁବେଳେ ବାହାରକୁ ଗଲାବେଳକୁ ମୋତେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ୟୁଜୁଆଲି କ'ଣ କରେ, ମୋତେ ଯେଉଁମାନେ ପର୍ସନାଲି ଜାଣିଛନ୍ତି ନା, ସେମାନେ ଜାଣିଛନ୍ତି ଖରା ହେବ ମାନେ ଚିକି ପ୍ଲାନ୍ଟା କ୍ୟାନସଲ୍ କରିବ, କିଛି ରିଜନ୍ ଥାଉ ନଥାଉ ମୁଁ କେବେ ବାହାରକୁ ଯିବିନି। ତାପରେ ଏମିତି ଗୋଟେ ଟାଇମ୍ରେ ମୋତେ ଲାଗିଲା କି ଯେ ନାଇଁ, I should maintain a car, but then again ଏଇଟା ଥିଲା କି ହଁ, ମୁଁ ଭାବୁଥିଲି କି ନାଇଁ, ମୋତେ କମ୍ପ୍ଲିଟଲି ଅଧାରୁ ଅଧିକ ଡାଉନ୍ ପେମେଣ୍ଟ ଦେଇଦେବାର ଅଛି, ସେସବୁ ଜିନିଷ ରଖିବି, ଦେନ୍ ମୁଁ ଗୋଟେ କାର୍ ରଖିଲା ପରେ କାର୍କୁ ମେଣ୍ଟେନ୍ କରିପାରିବି କି ନାହିଁ, ସେ ସବୁ ଜିନିଷ ଭାବି ଭାବିକିନା ଡ୍ରାଇଭିଂ ବି ଶିଖିନଥିଲି, ଡ୍ରାଇଭିଂ କ୍ଲାସେସ୍ ବି ଜଏନ୍ କଲି, ଡ୍ରାଇଭିଂ ବି ଶିଖିଲି। ତ ସବୁ ଜିନିଷ ଭାବି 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 finally I decided to buy my own car, and ମାନେ ମୁଁ ବହୁତ ଇମୋସନାଲ୍ ହେଇଯାଉଛି ଆକ୍ଚୁଆଲି କହିଲା ବେଳକୁ। ମାନେ you all can C, ମୁଁ ବହୁତ ଆଗରୁ ଉଠିଲିଣି, ବଟ୍ ଉଠିଲା ପରଠୁ ମୁଁ ଏତେ ଥର ଇମୋସନାଲ୍ ହେଇସାରିଲିଣି କି ମୋ ଆଖି ଅଲରେଡ଼ି ମାନେ କେମିତି କେମିତି ହିଁ ଦେଖାଯାଉଛି, ନର୍ମାଲ୍ ଦେଖାଯାଉନି। I am so excited. ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ ଦିନ ସାରା କ'ଣ କ'ଣ ଚାଲିଛି ସେସବୁ ଦେଖିବା। ସୋ ବ୍ରେକଫାଷ୍ଟ କରିକି ଗାଧେଇ ସାରିଲା ପରେ ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଟିକେ ମେକଅପ୍ ଯାହା ଥୋଡ଼ା ବହୁତ ହେଇଯିବି, and this is my outfit. Full ଆଉଟଫିଟ୍ଟା ଏଥିରେ ଦେଖାଯାଉନି ମୁଁ ଜାଣିଛି, but I show you complete ready ହେଇସାରିଲା ପରେ। ଆଜି ଭାଉଜ ଆଉ ମୁଁ ଟ୍ୱିନିଂ କରିଛୁ, ବ୍ଲୁ ବ୍ଲୁ। କାର୍ଟା ବି ଆମର ଦେଖାଯାଉଛି ବ୍ଲୁ ଭଳିଆ ନା, ମାନେ ବ୍ଲୁ ଭଳିଆ ଦେଖାଯାଉଛି, ସେ ବ୍ଲାକ୍ ଭଳିଆ ଦେଖାଯାଉଛି। ସେଟା ବ୍ଲୁ, ସେଟା ବ୍ଲାକ୍ ବି ଦେଖାଯାଉଛି ସମଟାଇମ୍ସ, ମାନେ କିଛି ବି ଦେଖାଯାଉଛି ସେଟା। ମାନେ ବହୁତ ଖରା ହେଲେ ସେଟା ଗ୍ରୀନ୍ ଦେଖାଯାଉଛି। ସେ ଗୋଟେ ମାନେ ମିକ୍ସ ଅଫ୍ କଲର୍ସ ସେଟା। ବଟ୍ ଏନିୱେ, ସେ ଯେତେ କଲର୍ ବି ଦେଖାଯାଉଛି, ସବୁ କଲର୍ ହେଉଛି ମୋ ରାଶି ପାଇଁ ଠିକ୍ ଅଛି, ସେଥିପାଇଁ ଆମେ ନେଇ ଆସିଛୁ। ଆଗୁଆ ମୁଁ କାହିଁ କହିଦେଲି? ଆପଣମାନଙ୍କୁ ଦେଖେଇଲା ପରେ ବି ମୁଁ କହିପାରିଥାନ୍ତି। ହଉ ଠିକ୍ ଅଛି, କେଉଁ କାର୍ଟା ଆଣିଛି ସେଇଟା ତ ମୁଁ କହିଲି ନା, ସେଇଟା ମୁଁ ଦେଖେଇଲା ପରେ କହିବି। ଲଗାଅ। ଆମେ ଭାବିଥିଲୁ first get ready with me ଭାଉଜ, ମୁଁ ଆଉ ନନା ମିଶିକି ବନେଇବୁ, ବଟ୍ ନନା ତ ଆମର ଟିକେ ଜଷ୍ଟ ସ୍ଲାଇଟଲି VIP ନା, ତ ସେଥିପାଇଁ ସେ ସକାଳୁ ଉଠିକିନା ଗାୟବ। ଆମେ ସମସ୍ତେ ଅଲଗା ଅଲଗା ଜାଗା ଜାଣିଛୁ ସେ କୁଆଡ଼େ ଯାଇଛି। ଭାଉଜ ଜାଣିଛନ୍ତି ସେ ମନ୍ଦିର ଯାଇଛି, ବାପା ଜାଣିଛନ୍ତି ସେ ମାରୁତି ସୁଜୁକିର ସୋରୁମକୁ ଯାଇଛି, ମାନେ ଆମର ଅଲରେଡ଼ି ଯେଉଁ କାର୍ଟା ଥିଲା ସେଇଟା କ'ଣ ଦେଖିବା ପାଇଁ ସେ ଯାଇଛି। ଆଉ ମା ତ ଟୋଟାଲ୍ ଜାଣିନାହାନ୍ତି ସେ କୁଆଡ଼େ ଯାଇଛି, ଆଉ ମୁଁ ତ ଏପର୍ଯ୍ୟନ୍ତ ଜାଣିଥିଲି ସେ ଶୋଇଛି। ତ ସମସ୍ତେ ଅଲଗା ଅଲଗା ଜିନିଷ ଜାଣିଛନ୍ତି ସେ କୁଆଡ଼େ ଯାଇଛି। ଫିଲହାଲ ପାଇଁ ସେ ଆସିଲା ପରେ ଆମେ ଜାଣିପାରିବୁ ସେ କୁଆଡ଼େ ଯାଇଛି। ତାପରେ ଆମେ କ'ଣ ଲଗେଇବା? ଏ ଖବର 3 କୋଟି ବର୍ଷ ବଞ୍ଚିବ ସେ, କହୁ କହୁ କଲ। ହଁ, ଫାଇନାଲି ଆମେ କ୍ଲିୟର ହେଇଗଲୁ। ବାପା ଯୋଉଟା ଜାଣିଛନ୍ତି ସେଇଟା ଠିକ୍ ଜାଣିଛନ୍ତି। ହଁ, ସେ ବାପାଙ୍କୁ କହିକି ଯାଇଛି। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମ ଘର ସାରା ସବୁ ଲୋକଙ୍କର କି ଆମେ ସମସ୍ତେ ଗୋଟେ ସେଟ୍ର, ସେଥିପାଇଁ ଆମକୁ ଆଉ ଟେନସନ୍ ନେବାକୁ ପଡ଼ୁନି। ନହେଲେ ଟିକେ ଏପଟ ସେପଟ ହେଲେ ବି ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରିଦେଲେ ଆମର କନସିଲର୍, ଫାଉଣ୍ଡେସନ୍ ସବୁ ସେମ୍ ହେଇଯାଉଛି। ନହେଲେ ନା, ମୁଁ କରିଦେବି ବାପା ଆସିଲେ। ମୁଁ ଏମିତି ନଇଁ ପଡ଼ୁଛି କି? ଓ, ଦାନ୍ତଟା ବାହାର କରିଦିଅ, ଖାଇବା ବନେଇବି ସେତିକି। ମା ଆକ୍ଚୁଆଲି ଆମର ରୋଷେଇ କରୁଛନ୍ତି, କାହିଁକି ନା ଆଜି ମାମୁଁ ମାଇଁ ବି ଆସିବେ ବହୁତ ଦିନ ପରେ। କାର୍ କିଣିବା ପାଇଁ ବେଶୀ ବି ତ ମୁଁ ଡାକିଥିଲି ମାମୁଁଙ୍କୁ, ବଟ୍ then ମାମୁଁ ମାଇଁ, ଛୁଆ, ମିଠି ସମସ୍ତେ ଆସୁଛନ୍ତି, କାହିଁକିନା ମିଠି ବହୁତ ଦିନ ହେବ ଏକ୍ଜାମ୍ସ ଦେଉଥିଲା, ସେ ପୁରୀ ବି ଯାଇନଥିଲା ଆଉ ତାକୁ ଯିବାର ବି ଥିଲା। ତାପରେ ସେମାନେ ବହୁତ ଦିନ ହେବ ଆସି ବି ନଥିଲେ। ଏବେ ସେମାନଙ୍କର ଛୁଟି ଚାଲିଛି, ପୁଣି ସମର ଭ୍ୟାକେସନ୍ ଖୋଲିଯିବ। ସେମାନେ ସ୍କୁଲରେ ପଢ଼ିଲେ ତ ସେଇଟା ଟିକେ ଟେନସନ୍। ଆଉ ମୁଁ ବୁଝିପାରୁଛି, ଆମେ ପିଲାବେଳେ କ'ଣ କରୁଥିଲୁ ନା, ଆମର ଛୁଟି ହେବ ମାନେ ମାମୁଁ ଘରକୁ ଦୌଡ଼ିକି ପଳାଉଥିଲୁ। ଏବେ ଆମର ଛୁଟି ହେଲେ ଆମେ ମାମୁଁଙ୍କୁ ଡାକି ଦେଉଛୁ କି ମାମୁଁ, ତମେ ପଳେଇ ଆସ। ମାନେ।
ତାଙ୍କର ଛୁଟି ହେଲା, ଆମର ତ ଆଉ ଛୁଟି ହିଁ ନାହିଁ, ଛୁଟି ପଳେଇଲାଣି କୁଆଡ଼େ। ମୋର ତ ଫିଲହାଲ ପାଇଁ ଛୁଟି ହିଁ ନାହିଁ ଟୋଟାଲ୍। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୁଁ ରଖିଛି, ମୋ ଛୁଟିଟା ମୁଁ ମୋ ନିଜ ହିସାବରେ ନେଇଯାଉଛି। ବଟ୍ ଏଗେନ୍ କେମିତି ଭାଉଜଙ୍କୁ ତ ଛୁଟି ମିଳିବନି, ତାଙ୍କର ତ ପୁରା VVIP office ସେମାନଙ୍କର, ନନା ଆଉ ଭାଉଜଙ୍କର ପୁରା VVIP office. ସେମାନେ ଆମର ସାଟର୍ଡେ ସଣ୍ଡେରେ ବି କାମ କରୁଛନ୍ତି, they have no leave.
ଆଜି ବି ଥିଲା।
ଆଜି ନନା କରି ବି ନଥାନ୍ତା, ତାକୁ ମାରି ଦେଇଥିଲେ ବି ସେ କହିଥାନ୍ତା ତମ ଭାଇ। ନାଇସ୍। ଗଲା ମୋର। ଯେଉଁ ଖରା ହେଉଛି, ଯଦି ସେଟିଂ ସ୍ପ୍ରେ ନ ଲଗେଇକି କନସିଲରକୁ ବ୍ଲେଣ୍ଡ କରିଲେ ନା, ସେ 2 ମିନିଟ୍ରେ କ୍ରିଜ୍ ହେଇଯାଇଥିବ। ବାଇ ଦ we, ଆମେ କ'ଣ କ'ଣ ରେଡ଼ି ହେଉଛୁ ସେଇଟା ଯଦି ମୁଁ ପୁରା ଦେଖେଇବି ଏବେ, ଏଇ ଭିଡ଼ିଓଟା ହିଁ 10 ମିନିଟ୍ର ହେଇଯିବ। ଆମେ ଆଉ କାର୍ କିଣିବା ଯାଏଁ ପହଞ୍ଚି ପାରିବାନି। 10 ମିନିଟ୍ କ'ଣ, ମାନେ 20-25 ମିନିଟ୍ ହେଇଯିବ।
ଏମିତି 2 ମିନିଟ୍ ହେଇଗଲାଣି।
ହଁ, ରେଡ଼ି ହେବାକୁ ତ ଟାଇମ୍ ଲାଗିବ, ତ ବେଟର୍ କି ଆମେ କମ୍ପ୍ଲିଟଲି ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି ସେ ଲୁକ୍ଟା ହିଁ ଆପଣମାନଙ୍କୁ ଦେଖେଇଦେବି। ଭାଉଜଙ୍କ ମେକଅପ୍ ଅଧା ସରିଗଲାଣି ଆଣ୍ଡ ଦିଶା ଆସୁଛି ଏବେ ତକ୍। 10:30 ବାଜିଲାଣି, ନାଇଁ, 11ଟା ବାଜିଲାଣି। ଆମେ କହିଥିଲୁ 11ଟା ବେଳେ ପହଞ୍ଚିଯିବୁ ଅଲରେଡ଼ି ସେମାନଙ୍କ ପାଖରେ, ମାନେ କାର୍ ସୋରୁମ୍ରେ। It's okay, थोड़ा बहुत लेट तो हो जाता है। ଆଉ ବାକି ସବୁ ଫର୍ମାଲିଟିଜ୍ ଆକ୍ଚୁଆଲି କାଲିଠୁ ମୁଁ ଯାଇକିନା ସାରି ଦେଇଛି, ପେମେଣ୍ଟସ୍ ବଗେରା କ୍ଲିୟର୍ କରିଦେଇଛି, ସବୁ ସାରି ଦେଇଛି। ସେଥିପାଇଁକା ଆଜି ଏତେ ଭଲସେ ରେଡ଼ି ହେଉଛି, ନହେଲେ you know like ଆପଣ ଗଲେ, ହଁ, ଆପଣ ଗଲା ମାନେ ସେଠି ଆପଣ ସକାଳୁ ଗଲେ କେତେବେଳେ ବାହାରିବେ ତାର କିଛି ଟାଇମିଂ ଠିକ୍ ଠିକଣା ନାହିଁ। ଦିଶାକୁ ତ ଫୋନ୍ କରିଥିଲି, ସେ କହିଲା କି ଯେ ରହ, ମୁଁ ହାଫ୍ ଡେ ଅଫିସ୍ ସାରିକି ଯାଉଛି। ତ ସେ ସକାଳୁ ଆଜି ପୁରା ଅଫିସ୍ ଯାଇଛି। ସେ ଅଫିସ୍ ସକାଳୁ ଯାଇଛି, ଅଧା ସାରିକି ତାପରେ ପହଞ୍ଚିବ ଆମ ପାଖରେ, ତାପରେ ଆମେ ଯିବା ସମସ୍ତେ। ୟା ଫିର୍ ସେ ଆମେ ପଳେଇବୁ ଆଗ, ସେଇଠି ଥିବ ମା, ଯେହେତୁ ଅଛନ୍ତି ରୋଷେଇ କରୁଛନ୍ତି, ମା ଆଉ ସେ ମିଶିକି ତାପରେ ଆସିବେ। ସୋ ଭାଉଜ is all ready, ମୁଁ ଏବେ ଖାଲି ନିଜେ ରେଡ଼ି ହେବି। ବାଇ ଦ we, ଭାଉଜଙ୍କୁ ଲିପଷ୍ଟିକ୍ ମୁଁ ଲଗେଇଛି ଏଇ ଦୁଇଟା ମିକ୍ସ କରିକିନା। This is Uncensored from Fenty Beauty and this is ମ୍ୟାକ୍ର dance with ମି। ଏଇଟା one of my favourite red lip shade, ମୁଁ କେବେ ବି ଲଗେଇଲେ ଏଇଟା ଲଗାଏ। ଆଣ୍ଡ ଏଇ ଦୁଇଟା ମିକ୍ସ କରିକିନା ମୁଁ ଲଗେଇଛି। ଆଣ୍ଡ ସେ ବେଶୀ ବି ବହୁତ ସୁନ୍ଦର, ତ ସେଥିପାଇଁ ସେ ସୁନ୍ଦର ହିଁ ଦେଖାଯାଉଛନ୍ତି। ଏବେ ମୁଁ ready ହଁ, ତମେ ଏବେ ଲଗାଅନି।
ମୁଁ ଲଗେଇଲେ ଲାଗିଯିବ।
So now I am all ready. ପଳେଇ ଆସ। ଏବେ ଆମେ ଦୁଇ ଜଣ ଯାକ ରେଡ଼ି। ଏବେ ଆମେ ଦୁଇ ଜଣ ଯାକ ରେଡ଼ି। ବାଇ ଦ we, ମୁଁ ପର୍ସ ଧରୁଛି ଏଇଟା ମିରାଜିଓର, ଯେଉଁଟା ଆଣିଥିଲି ନୂଆ ଗୋଟେ, କାହିଁକିନା ଏଇଟା ଡ୍ରେସ୍ ସାଙ୍ଗରେ ପରଫେକ୍ଟଲି ମ୍ୟାଚ୍ କରୁଛି। ଦେନ୍ ମୁଁ ଭାବିଥିଲି କି ହ୍ୱାଇଟ୍ ମାନେ ବ୍ଲୁ ସାଙ୍ଗରେ ସିଲଭର ୱାଚ୍ ପିନ୍ଧିବି ବୋଲି, ବଟ୍ then I realise କି ଏଇଠି ଯେଉଁ ଡିଟେଲିଂଟା ଅଛି, ଏଇଟା ରୋଜ୍ ଗୋଲ୍ଡ ଟାଇପ୍ର ଅଛି, ସେଥିପାଇଁ ଏଇ ୱାଚ୍ଟା ଯିବ। ପ୍ଲସ୍ ମୋର ଆସେସରିଜ୍ ବି ଗୋଲ୍ଡେନ୍ର ଅଛି। ହେୟାର ଷ୍ଟାଇଲ୍ କଥା ଭାବିବାକୁ ଟାଇମ୍ ନାହିଁ, କାହିଁକିନା ତଳେ ଏବେ ଯାଇକି ସମସ୍ତେ ୱେଟ୍ କଲେଣି। ଏପର୍ଯ୍ୟନ୍ତ କେହି ଆସିନଥିଲେ ବୋଲି ମୁଁ ଲେଟ୍ରେ ରେଡ଼ି ହେଉଥିଲି। ବଟ୍ ଏନିୱେଜ୍, ମୁଁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ମୁଁ ଫାର୍ଷ୍ଟ କାର୍ କିଣିବାକୁ ଯିବି ବୋଲିକା ମା ମୋତେ କହିଥିଲେ କି ଯେ ତୁ ଅଲଗା କ'ଣ ଡ୍ରେସ୍ ଅର୍ଡ଼ର କର। ତ I order two dresses from Little Box, ଠିକ୍ ଅଛି। ତ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଭାବିଲି ଯେଉଁଟା ଭଲ ଲାଗିବ, ଯେଉଁଟା ଟିକେ ବେଷ୍ଟ ଲାଗିବ, ସେଇଟା ପିନ୍ଧିକି ଯିବି। ଦେନ୍ ତାର ଡେଲିଭରି ଡେଟ୍ ଦେଖେଇଲା କି ସେଇଟା 1 ତାରିଖ ପହଞ୍ଚିବ ବୋଲି। ତ ମୁଁ ଭାବିଲି କି 31 ତାରିଖ ପାଇଁ ମୋ ପାଖରେ ଡ୍ରେସ୍ ନାହିଁ। ତ ମୁଁ ଆଉ ଥରେ ଗଲି ଆଉ ଆଇକୋନିକ୍ରୁ ଏଇଟା ଧରିକି ଆସିଲି and this is from brand Forever ନ୍ୟୁର। ତ ଫରେଭର୍ ନ୍ୟୁର this costed me 10,500, ତାର ରିଟେଲିଂ ପ୍ରାଇସ୍ ଥିଲା। ଆଉ ତା ସାଙ୍ଗରେ ମୁଁ କିଛିଟା ଜିନିଷ ଆଣିଥିଲି ମିଶେଇକି। ତ ମୋତେ ସେମାନେ 15% ଅଫ୍ ଦେଇଥିଲେ, ତ 9,000 ସମଥିଙ୍ଗ ପଡ଼ିଲା ମୋତେ ଡ୍ରେସ୍ଟା। ବଟ୍ ଏଗେନ୍ ମୁଁ ଖର୍ଚ୍ଚ କରିକି ଆଣିଲି। ତ ମୁଁ ଯଦି ଘରୁ ବାହାରି ଗଲା ପରେ ମୋତେ ଆସିଥାନ୍ତା, ଏଇଟା ରିସିଭ୍ ହେଇଥାନ୍ତା, ମୋତେ ଟିକେ ବି ଦୁଃଖ ହେଇନଥାନ୍ତା କି ଯେ ଛାଡ଼, ମୁଁ ପହଞ୍ଚିଗଲି, ମୁଁ ଆଣିଥିଲି ନୂଆ ଡ୍ରେସ୍ଟା, ସେଇଟା ପିନ୍ଧିକି ଗଲି, ମୋର କିଛି ମାନେ ମୋତେ କିଛି ଫରକ ପଡ଼ୁନି, ଆର ଡ୍ରେସ୍ଟା ତ ପହଞ୍ଚି ନଥିଲା ଆଉ। ବଟ୍ ନା, ଏବେ ମୋ ଉପରେ ଗୋଟେ ବର୍ଡ଼ନ୍ ଫିଲ୍ ହେଉଛି କି ଏଇଟା ମୁଁ କାହିଁକି ଆଣିଥିଲି, ମୁଁ ଯଦି ଆଉ ଘଣ୍ଟାଟେ ୱେଟ୍ କରିଥାନ୍ତି ତାହେଲେ ମୁଁ ଏଇଟା ପିନ୍ଧିକି ଯାଇପାରିଥାନ୍ତି। ଏନିୱେଜ୍, ବଟ୍ ମୋତେ ଏଇ ବ୍ଲୁ କଲର୍ର ଡ୍ରେସ୍ ଗୋଟେ ବ୍ରାଣ୍ଡର ଡିମାଣ୍ଡ ବି ଥିଲା ମୋଷ୍ଟଲି, ସେଇଥିପାଇଁକା ମୁଁ ଏଇଟା ଧରିକି ଆସିଥିଲି। ତ ତାଙ୍କର ଭିଡ଼ିଓ ସୁଟ୍ ବି ହେଇଯିବ ଆଉ କ'ଣ। ହେୟାର ଷ୍ଟାଇଲ୍ଟା ମୋର ବହୁତ ହି ବାଇଆତ ଦେଖାଯାଉଛି, ତାକୁ ଚେଞ୍ଜ କରିକି ଯିବି। ସୋ ଏମିତି ନୁହଁ କି ଆମେ କିଛି ହେୟାର ଷ୍ଟାଇଲ୍ ଟ୍ରାଏ କରୁନୁ। ଭାଉଜ, ତମେ କୁହ, ଆମେ ହେୟାର ଷ୍ଟାଇଲ୍ ଟ୍ରାଏ କଲୁ କି ନାହିଁ? ବହୁତ ସାରା ହେୟାର ଷ୍ଟାଇଲ୍ ଟ୍ରାଏ କଲୁ, କିନ୍ତୁ ଫାଇନାଲି ଏଇ ଡ୍ରେସ୍ ସାଙ୍ଗରେ ନର୍ମାଲ୍ ଏମିତି ହିଁ ଭଲ ଲାଗିଲା। ସୋ ଆମେ ଏବେ ବାହାରି ଯାଉଛୁ। ଆମେ ଭାଉଜ, ମୁଁ, ନନା ଆଉ ବାପା ଯାଉଛୁ। ମା ଯେହେତୁ ରୋଷେଇ କରୁଥିଲେ, ଏବେ ଆସିଲା ବେଳକୁ ସମସ୍ତେ ତଳେ ୱେଟ୍ କରିଥିଲେ। ଆମେ ମା ଝିଅ ଟିକେ ଗୁଗୁଲୁ ଗୁଗୁଲୁ ହେଉଥିଲୁ, ସେଥିପାଇଁକା ଆମର ଲେଟ୍ ହେଇଗଲା। ତ ମା ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ଆସିବେ ସେଠି ଆମ ପାଖକୁ।
ବୋଧେ ନନା ଆସିକି ନେଇଯିବ ତାଙ୍କୁ। ତ ଚାଲନ୍ତୁ ଯିବା।
ବିଜନେସ୍ ତ ମୁଁ କହିବି।
ଆମେ ପହଞ୍ଚିଗଲୁ। କ'ଣ ହେଲା? ପଇସା ନାହିଁ କଥାରେ ମୁଁ କହିପାରିବିନି, ତମେ ଏକା କହିବ। ଗ୍ରେଟ୍। ବାପାଙ୍କୁ ଚଷମାଟା ଦେଲି ଧରିବା ପାଇଁ। ମୁଁ କହିଲି ମୋ ଚଷମା ଯେମିତି ନ ଭାଙ୍ଗିବ। ବାପା କହୁଛନ୍ତି ଭାଙ୍ଗିଗଲେ ତୁ ଆଉ ଗୋଟେ ତୋର କିଣିବୁ। କ'ଣ ଆଜିର ଫିଲିଙ୍ଗସ୍ କ'ଣ କୁହ ଟିକେ, ମାନେ କ'ଣ ଫିଲ୍ ହେଉଛି?
ମୁହଁରେ ପ୍ରକାଶ କରିହେବନି।
ମୁହଁରେ ପ୍ରକାଶ କରିହେବନି, ଫିର୍ ବି ଟିକେ।
ଖୁସି ମନରେ ଅଛୁ ଆଉ କ'ଣ।
ଏବେ ଖୁସିଟା ଜଣା ପଡୁନି, ଲୋକ କହିବେ କି ଏମିତି କ'ଣ କହିଲା ସେ ଖୁସି।
ନା, ସେମିତି କିଛି ନାହିଁ। ସେଟା ଅନ୍ତରର ଖୁସି ଅନ୍ୟମାନେ ଦେଖିପାରିବେ କି?
ଆରେ ତମେ ଏମିତି ଇମୋସନାଲ୍ ହୁଅନି ବାପା। ଭାଉଜ, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ।
ମାନେ ଏଇଟା ସତ କଥା, ମାନେ ଭାଉଜ, ମୁଁ ଆଉ ନନା ମିଶିକି ଏତେ କାର୍, ମାନେ ରାତି ସାରା ଆମେ ହିଁ ବା ଖାଲି ବସିକି ଦେଖିଛୁ। ଭାଉଜ କିଛି ଗୋଟେ ଏଇ କଲର୍ଟା ଦେଖ, ସେଇ କଲର୍ଟା ଦେଖ, ଏଇଟା ଭଲ ଲାଗିବ କି ନାହିଁ, ସେଇଟା ଭଲ ଲାଗିବ କି ନାହିଁ। ନନା କ'ଣ ଗୋଟେ କହିଦେଲେ ଭାଉଜ ସାଙ୍ଗେ ସାଙ୍ଗେ, ନା ନା ନା, ସେଇଟା ଭଲ ଲାଗିବନି ଚିକିଙ୍କୁ, ଏଇ କାର୍ଟା ଠିକ୍ ଲାଗିବ ତାଙ୍କୁ। ତ ଆମର ଚାଲି ହିଁ ଥାଏ ପୁରା। Wow, nice. ହଁ, ହାଇ କୁହ। ସୋ ବହୁତ ଏବେ ଅଭି ବହୁତ ଭିଆଇପି ହେଇଗଲେଣି। ତାଙ୍କର ଆପଏଣ୍ଟମେଣ୍ଟ ମୋତେ ମିଳୁନି। ମୁଁ ଏଇଟା 2 ସପ୍ତାହ ଆଗରୁ ଆପଏଣ୍ଟମେଣ୍ଟ ନେଇଛି କି ମୋତେ ଶନିବାରର ଡେଟ୍, ତାଙ୍କ ହିସାବରେ ଶନିବାର ଫିକ୍ସ ହେଇଛି। ଆକ୍ଚୁଆଲି ସବୁଆଡ଼ୁ ଭାବି ଭାବିକିନା କେଉଁ ଶନିବାର, ୟା ପ୍ରିଭିୟସ୍ ଶନିବାର ଆମେ ଫିକ୍ସ କରୁଥିଲୁ, ସେଦିନ ମାନେ ଫ୍ରି ନଥିଲେ ଅଭି, ସେଥିପାଇଁ ଫାଇନାଲି।
ଧନ୍ୟବାଦ, ଧନ୍ୟବାଦ।
ତମେ କେତେ ଖୁସି କୁହ?
ବହୁତ ଖୁସି।
ନା ନା, ସତରେ ଅଭି ବହୁତ ଆପ୍ରିସିଏଟ୍ କରନ୍ତି, ସେଥିପାଇଁକା ତାଙ୍କୁ ପଚାରିଲି ସେ କେତେ ଖୁସି। ମୁଁ ଖାଲି ସବୁ ଭିଡ଼ିଓ ସରୁଛି ଏମିତି ହିଁ ହେଉଛି। ଆଜି ମୁଁ ବହୁତ ଖୁସି। ଓହୋ, ଲେଟ୍ ନ କରିକି ମା ଆଉ ରିସା ଆସିବା ଭିତରେ ଅଭି କହିଲେ କି ଚାଲ ଆମେ ଆଗ ନେଇଯିବା ଭିଡ଼ିଓସ୍ ଗୁଡ଼ା। ସେଥିପାଇଁ ଖରାରେ ଭିଡ଼ିଓସ୍ ନେଇକିନା ମୋର ଅବସ୍ଥା ହିଁ ନାହିଁ। ବଟ୍ ଏନିୱେଜ୍, କାର୍ के लिए इतना तो बनता है। ଆରେ ମା କିନ୍ତୁ ମୋତେ ବହୁତ ଥର କହିଲେଣି କି ଅଭିକୁ କହିବୁ ଟିକେ। ମା ବହୁତ ସୁନ୍ଦର।
ଆଜି ଗାଡ଼ିରେ ଆଜି ମୋ ତା ସାର୍ଟ ପିନ୍ଧିକି।
ଏଇଟା ସରପ୍ରାଇଜ କହୁଥିଲ କି? ଯାହା ହଉ, ଆସିଗଲେ ମ୍ୟାଡ଼ାମ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ। ଚାଲ, ତମମାନଙ୍କର ୱେଟ୍ ଥିଲା, ବାକି ସବୁ ଜିନିଷ ମାନେ ଫର୍ମାଲିଟିସ୍ କମ୍ପ୍ଲିଟ୍ ହେଇଗଲାଣି।
ଆମ ପାଇଁ ବାକି ଅଛି।
ନନା, କେତେ ଖୁସି କୁହ। ଏଇଠି ବସିଥିଲେ ସାର୍, ମାନେ ଭାଉଜ। ମୁଁ ଏମିତି ଡାକିଦିଏ ମୋ ଭାଉଜଙ୍କୁ ସାୟଲ ବେଳେବେଳେ, ତ ଆପଣମାନେ ଆଉ ତାକୁ ମାଇଣ୍ଡ କରିବେନି। ଚଲୋ, ତମ ଏକ୍ସପିରିଏନ୍ସ କୁହ।
ଅଭି, ଆଜି କେତେବେଳେ ବାହାରିଲ କି?
ମୁଁ ଆସିଲି 11ଟା ବେଳେ।
ଅଭିର ପୁରା ଟାଇମ୍ ଟେବୁଲ୍ ମା, ହେଲା କି? ତମେ କୁହନି ଆଉ।
କ'ଣ, ତମେ କେତେ ଖୁସି କୁହ?
ବହୁତ ଖୁସି। ସେଠି ମୁଁ ପୁରା ଫିଟ୍ ଫାଟିକି ପୁରା ରୋଷେଇ ସାରି କାମ ସାରି ଆସୁଛି।
ଆଣ୍ଟିଙ୍କ ଟିକଲିଟା ବି ଶାଢ଼ୀ ସହ ମ୍ୟାଚିଂ।
ହଁ ନନା, ବାକି ରହିଲା ତମେ କୁହ, କ'ଣ କେମିତି ଲାଗୁଛି, କେମିତି ଫିଲ୍ ହେଉଛି?
କୋଉ ବିଷୟରେ କହିବି?
ମାନେ ଫିର୍ ବି ମାନେ ମୁଁ ଗୋଟେ ଗାଡ଼ି କିଣୁଛି, ମୋ କୁନି ଭଉଣୀଟା ଗାଡ଼ି କିଣୁଛି, କେମିତି ଲାଗୁଛି?
Proud of you.
ଏଇଟା ସତ କଥା। ମୁଁ ଯେମିତି କହୁଥିଲି କି ମାନେ ଭାଉଜ ଆଉ ନନା ହିଁ ମାନେ ସବୁଠାରୁ ଅଧିକ, ମାନେ ଆମେ ଏତେ, ମୁଁ ଖାଲି ଗୋଟେ ଥର କହିଲି କି ମୁଁ ଗାଡ଼ି କିଣିବାର ଅଛି, ରେଷ୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ଦେଖେଇଲେ ସେଟା ସରିବନି। ଦିଶା ପ୍ରୁଫ୍ ଅଛି। ଆମେ ସେଦିନ ରାତି କେତେଟା ଯାଏ ନନା ଆମକୁ ମେସେଜ୍ କରିଛି କି ଏଇଟା ଦେଖ, ସେଇଟା ଦେଖ, ହଁ କଲର୍ ଦେଖ, ଏଇଟା ଦେଖ, ସେଇଟା ଦେଖ। ସକାଳେ ଆମେ ପହଞ୍ଚିଲୁ ଘରେ 7ଟା 8ଟା।
ନନା।
ହଁ, ଏଇଟା ଅବଭିୟସଲି ମୁଁ ନନାକୁ କହିଦେଇଛି କି I am just paying, but all responsibilities ମୋ ନନାର।
ଆଜି ଆମ ଗାଡ଼ିଟା କିଣା ହେଉଛି ତ, ବଟ୍ ମୋ ଚିକି ତ ପୁରା ପ୍ରିଟି ଦେଖାଯାଉଛି, ପୁରା ବାର୍ବି।
କେତେ ଖୁସି ଲାଗୁଛି?
ହଁ।
ତତେ କେତେ ଖୁସି ଲାଗୁଛି?
ଖୁସି କ'ଣ, ଗାଡ଼ି ମୋର ଆସୁଛି, ମୁଁ ଖୁସି ହେବିନି? ମୁଁ ବହୁତ ଖୁସି। ତ ମାନେ ଏତେ ବର୍ଷର କଷ୍ଟ ଆଉ ତାର ଆଜି ଫଳ ଏଇଟା। ବଟ୍ ଆଗକୁ ବି ବହୁତ ଭଲ ଫଳ ହେବ। ବଟ୍ ଏଇଟାର ଯେଉଁ ଗଛ ଲଗେଇବା, ମଞ୍ଜି ଲଗେଇକି ଗଛ ପୁଣିକି ଫଳ ତୋଳିବାର ଯେଉଁ ମଜା।
ତୁ ଦେଖିଛୁ ନା, ତ ସେଥିପାଇଁକା। ଏଇଟା ଆମ ଗାଡ଼ି।
ୟେସ୍।
ଏବେ ଆପଣମାନେ ଆମକୁ ସ୍କୁଟିରେ ବୁଲିବାର ଦେଖିଥିଲେ, ଏବେ କାରରେ ବୁଲିବାର ଦେଖିଥିଲେ।
Tension free.
Tension free. କୋଉଠି ଗୋଟେ ପାର୍କ କରିଦେଇକିନା ଆମେ ଦୁଃଖ କହି ମାନେ ଗପି ପାରିବା।
କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ସେ ମୋତେ ଆଉ କେତେ ଦିନ ପରେ କହିବ, ତୁ ଏବେ କାର୍ ଚଲା, ତୁ ଏବେ
ହଁ, ମାନେ ସେଇଟା ହିଁ ହବ।
ଭାଇ, ମୁଁ ଭାବିଲି ସ୍କୁଟି ଚଲାରେ ମୁଁ ମୁକ୍ତ ପାଇବି, ବଟ୍
ନା, ନନା ତାକୁ ମାନେ ଅଟୋମେଟିକଟା ନିଆ ହଉଛି, ସେଥିପାଇଁ କି ନନା ତାକୁ ଶିଖେଇ ଦେବେ, ତାପରେ ସର୍ଟେଡ୍, ତୁ ଚଲେଇବୁ। ଆମେ ଖାଲି ଗୋଟେ ଜାଗାରେ ପାର୍କ କରିଦେଇକି ଦୁଃଖ ଆମର ସେୟାର କରିପାରିବା କଥା।
ଦୁଃଖ ଆମେ ଆମର କିଛି ଦୁଃଖ ନାହିଁ, ଆମର ସୁଖରେ ଅଛେ।
ଦେଖେ, ଦୁଃଖ ମାନେ ହଉଛି କ'ଣ ସେଟା? ଆମର ଦୁଃଖଟା ବି ଦୁଃଖ ନୁହଁ, ଆମର ହଉଛି ଓଭର ଥିଙ୍କିଂ। ହଁ, ଆମ ଦୁଃଖଟା ହଉଛି ଓଭର ଥିଙ୍କିଂ। ବନ୍ଦ କଲୁ ଏଇଟା।
ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣୁ ପବିତ୍ରଂ ଅପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିଭାଜ ସ୍ମରଦ ପୁଣ୍ଡରୀକାକ୍ଷ ସଭ୍ୟାଭ୍ୟନ୍ତରଂ ଶୁଚି ପାପୋହଂ ପାପକର୍ମହଂ ପାପାତ୍ମା ପାପସମ୍ଭବ ତ୍ରାହିମାं च ପୁଣ୍ଡରୀକାକ୍ଷ ସର୍ବପାପ ହର ହରେः ସର୍ବକ୍ଲେଶ ହର ହରେः। ବିଶ୍ୱଦେବାସୟମାଦାନ୍ତ मा ପ୍ରତିଷ୍ଠା ଭବ। ऐं କ୍ଲିଂ କ୍ଲିଂ କାଳିକାୟ ନମଃ ଭଗବତେ କାଳିକାୟ ପ୍ରାଣସ୍ୟ ପ୍ରାଣ ପ୍ରତିଷ୍ଠା ଭବ ଭଗବତେ କାଳିକାୟ ନମଃ। ସର୍ବପୂଜାର୍ଥେ ପୁଷ୍ପାସନଂ ନମଃ, ପଦାସଂ ନମଃ, ପାଦ୍ୟଂ ନମଃ, ଶିରସି ଅର୍ଘ୍ୟଂ ସ୍ୱାହା, ଦେହେ ଗନ୍ଧଂ ନମଃ। ଗନ୍ଧଂ ଦ୍ୱାରା ଦୁରାଧସ୍ଥ ନିତ୍ୟପୃଷ୍ଠମ କରିଷିଣେ ଈଶ୍ୱରେ ସର୍ବଭୂତାନ ରାମେହଂ ପ୍ରାୟତେ ଶ୍ରେୟ ଶିଖଣ୍ଡଂ ଚନ୍ଦनं ଦିବ୍ୟ ଗନ୍ଧ।
ପାଣିରେ ବାଡ଼େଇବ। ରୁହ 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 ରୁହ।
ଓମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସ ସର୍ବସିଦ୍ଧିं ଦଦ ଭବ।
ଆଉଥରେ।
ଜାଫଲେନେ ଜାଫଲା ପୁଷ୍ପାୟତ ପୁଷ୍ପିଣୀ ବୃହସ୍ପତି ବସୁସ୍ତାସ୍ଥାନମୁଞ୍ଚନ ହଂସः ଉତ୍ତିଷ୍ଠ ପୁରୁଷେ ଜିଗିସପେଶି ଭୟମେ ସମପ।
ଖୁସିର କଥାରେ ସେ କାନ୍ଦୁଛି।
ନାଇଁ, ଏମିତି ଟିକେ ଇମୋସନାଲ ଲାଗୁଛି ଅବଭିୟସଲି। ଆଉ
କ'ଣ ପାଇଁ?
କ'ଣ ପାଇଁ ମାନେ ମୁଁ ମୋ ଲାଇଫରେ ଫାର୍ଷ୍ଟ ଯେବେ କାମ କରିବା ଷ୍ଟାର୍ଟ କରିଥିଲି, ବହୁତ ଛୋଟ ଛୋଟ ଡ୍ରିମ୍ ରଖିଥିଲି, ବଟ୍ ତା ଭିତରେ ଏଇଟା ଗୋଟେ ଥିଲା। ତ ସେତିକି ହିଁ। ଆଉ ହଁ, ମାନେ ନନା ସବୁବେଳେ ମତେ କୁଆଡ଼େ ବି ଗଲା ବେଳକୁ, ମୁଁ ତ ଆକ୍ଚୁଆଲି ସମସ୍ତଙ୍କୁ ହଇରାଣ କରେ, ମାନେ ନନାକୁ ହଇରାଣ କରେ, ନହେଲେ ବାପାଙ୍କୁ ହଇରାଣ କରେ ମତେ ନେଇକି ଯିବା ପାଇଁ।
ଫୋନ ତ ସେତେବେଳେ ମୁଁ ନେଇକି ଯାଉଥିଲି।
ହଉ, କାନ୍ଦନି କାନ୍ଦନି। ମତେ ବି ହଇରାଣ କରୁଥିଲୁ, ସେଇଟା ବି କହୁନୁ।
ଦିଶାକୁ ବି ହଇରାଣ କରେ।
ଇମୋସନାଲ ହେଇଲା ମୋ ସାଙ୍ଗ। ସେମିତି କାନ୍ଦିବୁ କି? ଚାଲ ଚାଲ ଚାଲ, କେକ୍ କଟ୍ ଚାଲ। ଅଙ୍କଲ ଛିଡ଼ା ହୁଅନ୍ତୁ।
ଆସେ ତୁ।
ହଁ, ମୁଁ
ତୁ ଏଇଟା ଖାଇବ। ଆସନ୍ତୁ, ପୁରା ବଡ ଆଣିବ।
ସବୁ ତାଳି ମାର। ଭାଇ ଭଉଣୀ କହ କାହାଣୀ।
ହଁ, ଏବେ ଆମେ ଭାଇ ଭଉଣୀ ବୁଲିବୁ। ଭାଉଜ ଭାଉଜ ବି ଆସ
ଆ ତୁ ବି ଆସ।
ଭାଉଜ ଚାଲ।
ଆସ ଆସ, ମନ ଦୁଃଖ କରନି, ଆସ ଆସ, ଆଜା ଆଜା ବେଟି ଆଜା।
वो तीन थे, अब वो दो थे, अब तीन हो गए।
ସୋ ଗାଡ଼ିଟା ମୁଁ ଟିକେ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ଅଲସୋ ନମ୍ବରଟା ହେଉଛି କଷ୍ଟମାଇଜ୍। If you know, ମୋ ବର୍ଥଡେ ହେଉଛି ଫେବୃଆରୀ 25, ତ 2502 ମୁଁ କଷ୍ଟମାଇଜ୍ ନମ୍ବର ନେଇଥିଲି। ଆଉ ଭିଡ଼ିଓ କଲେ କ'ଣ ହବ, ଗୀତ ବଜାଅ। ସୋ ଆମେ ଏବେ ବସିକି ଯାଉଛୁ।
ସାଙ୍ଗର ନୂଆ ଗାଡି।
କେମିତି କ'ଣ ଲାଗୁଛି ଭାଉଜ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଗାଡିଟା ତ ଆମର, ଆଉ କଣ? ସେଇ କିଣିଲା ଗାଡି ଆମର।
ବାସ୍ ବାସ୍ ବାସ୍, ୟେସ୍।
ଫାଇଦା ଆମେ ଉଠା, ଫାଇଦା ଉଠେଇବା।
ସେ ଖାଲି କଲରଟା ଟିକେ ମତେ ଅବାଗିଆ କରିଦେଲା, ନହେଲେ ତ ସେ ଗାଡି ପାଇନଥାନ୍ତା।
ହଁ, ନନା ଖାଲି ତାର ମାନେ ରାଶିରେ ନାହିଁ ବୋଲିକା କହିଲେ କି ଏଇଠି ଟିକେ ମାଡ଼ ହେଇଯାଉଛି, ନହେଲେ ସତରେ ନନା ନେଇଯାଇଥାନ୍ତା ଅଫିସ, ଘରେ ପଡ଼ିବାଠୁ ବେଟର ନହେଲେ ଅଫିସ ନେଇକି ଯାଇଥାନ୍ତା, ଆହୁରି ଖୁସି। ମୁଁ କହୁଛି ଗାଡ଼ି ତ ମୋ ନାଁରେ ଅଛି, ସେ ଚଲେଇଲେ ବି ଅସୁବିଧା କ'ଣ?
ବଟ୍ ନା, ତାଙ୍କର ଯେହେତୁ
ମୋ ମୁଁ ଲାଲି କଲର ବି ସୁଟ୍ କରୁଛି।
Got it, got it. ନନା ସେଥିପାଇଁ କହୁଛି କି ରାଶିଟା ଟିକେ ଚେଞ୍ଜ କରେଇଦେବା କି
ଗୋଟେ ନାଲି ଷଣ୍ଢଟେ ବି ଆସୁଛି ନନାଙ୍କର, କଣ କହୁଛ?
ନନା?
ହଁ, ନାଲି କ୍ରେଟା ଆସିବ।
କ୍ରେଟା।
ସେ ତ କହିଲେ ନାଲି ଷଣ୍ଢ, ସେ ମୁଁ ଉଠି ପାରୁନାହାନ୍ତି।
ବାଇ ଦ we, car ବିଷୟରେ ମୁଁ କହିନି ନା, କାର୍ ଦେଖିକି ଆପଣମାନେ ଜାଣିସାରିଥିବେ, but this is all new i20, Hyundai i20, top model obviously and automatic.
automatic.
I Hope ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ମୁଁ ତ ବହୁତ ଇମୋସନାଲ୍ ହେଇଯାଇଥିଲି ମଝିରେ। ବଟ୍ ଏନିୱେଜ୍, ଏବେ ପାଇଁ ଆମେମାନେ ଯାଉଛୁ ଗାଡ଼ିର ତେଲ କମ୍ପ୍ଲିଟ୍ ଫୁଲ୍ କରିବା ପାଇଁ। ଫୁଲ୍ କରିକିନା ଘରକୁ ଯିବୁ, ଲଞ୍ଚ କରିବୁ, ଦେନ୍ ମାମା, ମାଇଁ ଏମାନେ ସମସ୍ତେ ଆସିବେ। ତାପରେ ପୁଣି ଗାଡ଼ି ଆମର ପୂଜା କରିବାର ଅଛି। ସେମାନେ ଅଲରେଡ଼ି ପୂଜା କରିଥିଲେ ସେଠି, ବଟ୍ ଏଗେନ୍ ଆମେ ଆଉ ଥରେ ନେଇକିନା ଯିବୁ ପୂଜା କରିବା ପାଇଁ। ଦେନ୍ ଆମର ଆଜି ପୁରୀ ଯିବାର ବି ଅଛି। ତ ଆଜି ଗାଡ଼ି ଆଣୁ ଆଣୁ ଯେହେତୁ ଜଗନ୍ନାଥଙ୍କ ପାଖକୁ ଯିବୁ, ମୁଁ ବହୁତ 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 ଖୁସି ଆଉ ବହୁତ ଏକ୍ସାଇଟେଡ୍। ସୋ ଏତିକି ଥିଲା ଆଜିର ବ୍ଲଗ୍। I ହୋପ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବ୍ଲଗ୍ଟା।
ଏଇଠି ଦେଖୁନ।
Thank you so much, until next time, bye. And ଆପଣମାନଙ୍କୁ ଆଉ କ'ଣ କ'ଣ ଦେଖିବାର ଅଛି, ସେଇଟା ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ତାହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, କାହିଁକିନା ଏବେ ଯେଉଁ ଭିଡ଼ିଓଟା ଆମେ ସୁଟ୍ କରିକି ଦେଲେ, ସେଇଟା ଆମର ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ଦିଶା, କୁଆଡ଼େ ଗୋଟେ ସାଡ଼େ ଅନେଇଛୁ, କିଛି ଗୋଟେ କହ।
Keep loving us.